ବାଙ୍ଗିରିପୋଷି ରେଞ୍ଜ ଅଧୀନ ବିଭିନ୍ନ ଗ୍ରାମ୍ୟ ଜଙ୍ଗଲରୁ ବେଧଡ଼କ ଚାଲିଛି ଗଛ କଟା, ଆଉ ବାହାର ରାଜ୍ୟକୁ ହେଉଛି ଚାଲାଣ। ବିଭିନ୍ନ ମୂଲ୍ୟବାନ କାଠକୁ କାଟି ଦିନ ଦ୍ୱିପହରେ ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଛି। ବାଙ୍ଗିରିପୋଷି ରେଞ୍ଜ ଅଧୀନ ଅଳାତୋଡ଼ା ଗ୍ରାମରେ ଏକ ମୂଲ୍ୟବାନ କାଠ ବୋଝେଇ ଗାଡ଼ିକୁ ଗ୍ରାମବାସୀ ଅଟକ ରଖିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି। କେବଳ ସେହି ଗାଁ ନୁହେଁ, ବାଙ୍ଗିରିପୋଷି ରେଞ୍ଜ ଅଧୀନ ବିଭିନ୍ନ ସ୍ଥାନରୁ ବହୁ ମୂଲ୍ୟବାନ ଗଛ କାଟି ବାହାର ରାଜ୍ୟକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନିରବଦ୍ରଷ୍ଟା ସାଜିଛି ବନ ବିଭାଗ। କାଠ ମାଫିଆଙ୍କୁ ଧରିବା ବଦଳରେ ମାଫିଆଙ୍କୁ ସୁରକ୍ଷା ଦେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦିନ ଦ୍ୱିପହରେ ମାଫିଆମାନେ କାହା ସାହସରେ ମୂଲ୍ୟବାନ ଗଛ କାଟି ବାହାରକୁ ଚାଲାଣ କରୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଖୁବ୍ ଶୀଘ୍ର ଏ ଦିଗରେ ଧ୍ୟାନ ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସାଲସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।